ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ପୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଯଦି ଆପଣଙ୍କର ବୈବାହିକ ଜୀବନରେ ଆସୁଛି ଏହିସବୁ ସମସ୍ୟା, ତେବେ ଶୁକ୍ରବାରରେ କରନ୍ତୁ ଏହିସବୁ ଉପାୟ, ସବୁ ସମସ୍ୟାର ସମାଧାନ ହେବ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ କହିବୁ, ଯଦି ଆପଣଙ୍କର ବୈବାହିକ ଜୀବନରେ କିଛି ସମସ୍ୟା ଦେଖାଯାଉଛି, ତାହେଲେ ଆପଣ ଶୁକ୍ରବାର ଦିନ ଏହି କାମ କରନ୍ତୁ, ସବୁ ସୁଖ ଫେରିଆସିବ। ଯଦି ଆପଣଙ୍କ ଘରେ କିଛି ଛିଣ୍ଡା କପଡ଼ା ରଖୁଛନ୍ତି ଓ ଯଦି ଆପଣ ଛିଣ୍ଡା ଫଟା ବସ୍ତ୍ର ପିନ୍ଧୁଛନ୍ତି କିମ୍ବା ପୁରୁଣା ବସ୍ତ୍ର ପିନ୍ଧୁଛନ୍ତି, ତାହେଲେ ଆପଣଙ୍କର ଜୀବନସାଥୀଙ୍କ ସହିତ ଅଶାନ୍ତି ଦେଖା ଦେବ ଓ ଶୁକ୍ର ଗ୍ରହ ଅଶୁଭ ଫଳ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଶୁକ୍ରବାର ଦିନ ସକାଳୁ ଉଠି ସମସ୍ତ କାର୍ଯ୍ୟ ସାରି, ସ୍ନାନ କରି, ସମସ୍ତ ବିଧିବିଧାନ ସହିତ ଶାନ୍ତ ମନରେ ପୂଜା କରିବେ, ତାପରେ ଆପଣ ଓಂ ଶୁକ୍ରାୟ ନମଃ ଏହି ମନ୍ତ୍ର 108 ଥର ଜପ କରିବେ। ଏହାପରେ ଏହା କରିବା ଦ୍ୱାରା ଆପଣଙ୍କର ଶୁକ୍ର ଦୋଷ ଖଣ୍ଡନ ହୋଇଥାଏ, ଆପଣଙ୍କର ପାରିବାରିକ ସମସ୍ୟାରୁ ମୁକ୍ତି ମିଳିଥାଏ, ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ିଥାଏ। ଦର୍ଶକ ବନ୍ଧୁ, ସେଇଭଳି ଦ୍ୱିତୀୟ ନମ୍ବରରେ କ'ଣ ରହୁଛି ନା, ଯଦି ଆପଣ ଶୁକ୍ର ଦୋଷରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଶୁକ୍ରବାର ଦିନ ଶିବଲିଙ୍ଗରେ କ୍ଷୀର କିମ୍ବା ଜଳରେ ଅଭିଷେକ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଶୁକ୍ର ଦୋଷ ଦୂର ହୋଇଯିବ, ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବ, ଲାଗି ରହିଥିବା ଦାମ୍ପତ୍ୟ ସମସ୍ୟା ଦୂର ହୋଇଯିବ। ତାହା ସହିତ ଆପଣ ଓಂ ନମ ଶିବାୟ ମନ୍ତ୍ର 108 ଥର ରୁଦ୍ରାକ୍ଷ ମାଳାରେ ଜପ କରିବେ। ଏହା କରିବା ଦ୍ୱାରା ଶୁକ୍ର ଦୋଷ ଖଣ୍ଡନ ହୋଇଥାଏ ଓ ପତି ପତ୍ନୀଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ। ଦର୍ଶକ ବନ୍ଧୁ, 3 ନମ୍ବରରେ କ'ଣ ରହୁଛି ନା, 3 ନମ୍ବରରେ ରହୁଛି, ଯଦି ଆପଣ ଶୁକ୍ରବାର ଦିନ ସୁହାଗିନୀ ମହିଳା କିଛି ଶୃଙ୍ଗାର ଜିନିଷ ଏକ ସୁହାଗନକୁ ଦାନ କରିବେ, ତାହେଲେ ଆପଣଙ୍କର ବହୁତ ଶୁଭ ହୋଇଥାଏ, ତାହା ସହିତ ଶୁକ୍ର ଦୋଷ ଦୂର ହୋଇଥାଏ। ସେଇ ସୁହାଗିନୀ ଝୁଡ଼ିରେ ନାଲି ରଙ୍ଗର ଶାଢ଼ୀ, ଚୁଡ଼ି, ସିନ୍ଦୁର, ଅଳତା, ନେଲପାଲିସ ଦାନ କରିବେ, ଆପଣଙ୍କର ଶୁଭ ଫଳ ମିଳିବ। ସେଇଭଳି ଦର୍ଶକ ବନ୍ଧୁ, 4 ନମ୍ବରରେ କ'ଣ ରହୁଛି ନା, ଶୁକ୍ରବାର ଦିନ ଯଦି ଆପଣ ଚାନ୍ଦି, ଚାଉଳ, ଦହି, ମିଶ୍ରି ଦାନ କରିବେ, ତାହେଲେ ଆପଣଙ୍କର ଶୁକ୍ର ଦୋଷ କଟିଯିବ। ଦର୍ଶକ ବନ୍ଧୁ, ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବ। ଆପଣଙ୍କ ଜୀବନରେ ଜୀବନସାଥୀଙ୍କ ସହିତ ସୁସମ୍ପର୍କ ଲାଗି ରହିବ ବା ଲାଗି ରହିଥିବା ସମସ୍ୟା ଦୂର ହୋଇଯିବ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ତ, ଯଦି ଆପଣଙ୍କର ବୈବାହିକ ଜୀବନରେ କିଛି ସମସ୍ୟା ଦେଖାଯାଉଛି, ସୁଖ ଶାନ୍ତି ମିଳୁନାହିଁ, ତାହେଲେ ଆପଣ ଶୁକ୍ରବାର ଦିନ ଏହି ଉପାୟ କରନ୍ତୁ, ଦେଖିବେ ଆପଣଙ୍କର ବୈବାହିକ ଜୀବନ ବହୁତ ଆନନ୍ଦମୟ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।